ମଝି ରାସ୍ତାରେ ବର୍ଷା ଅନୁଭବଙ୍କ ପାରିବାରିକ କଳି। ହଁ ଆଜ୍ଞା, ଏବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ଗୋଟିଏ ପରେ ଗୋଟିଏ ତାରିଖ ଗଡ଼ି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାରିବାରିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହାରି ଭିତରେ ଅନେକ ଲୋକ ଅନେକ କଥା କହୁଥିବା ବେଳେ କିଛି ଲୋକ କହୁଛନ୍ତି ଯେ ସେ ଦୁଇ ଜଣ ଆଉଥରେ ମିଶିଯାଇ ସୁନାର ସଂସାର ଗଢ଼ନ୍ତୁ। ଆଉ କିଛି ଜଣ କହୁଛନ୍ତି, ଯଦି ସେମାନଙ୍କ ଭିତରେ ଅନେକ ସମସ୍ୟା ଅଛି, ସେ ଦୁଇ ଜଣ କେବେ ଏକାଠି ରହିପାରିବେ ନାହିଁ, ତେବେ ସବୁଠାରୁ ଭଲ ହେବ ସେ ଦୁଇ ଜଣ ପରସ୍ପର ଠାରୁ ଅଲଗା ହୋଇ ଶାନ୍ତିରେ ଜୀବନଯାପନ କରନ୍ତୁ। ଏହାରି ଭିତରେ ଏବେ ସମସ୍ତଙ୍କ ଲକ୍ଷ୍ୟ କୋର୍ଟର ନିଷ୍ପତ୍ତି ଉପରେ। ତେବେ ସତରେ କ'ଣ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ ନା ସବୁଦିନ ପାଇଁ ଅଲଗା ହୋଇଯିବେ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।